ଆଜିର ଦିନରେ କରୋନା ମହାମାରୀ ବିରୋଧରେ ସମଗ୍ର ଭାରତବାସୀ ଯେତେବେଳେ ଏକଜୁଟ ହୋଇ କରୋନାକୁ ହରାଇବା ପାଇଁ ଲଢ଼େଇ ଜାରି ରଖିଛନ୍ତି, ଠିକ୍ ସେତେବେଳେ ଦେଶର କୁନି କୁନି ପିଲାମାନେ ମଧ୍ୟ ନିଜକୁ ସେହି ଲଢ଼େଇରେ ସାମିଲ କରିଛନ୍ତି ଭିନ୍ନ ଭିନ୍ନ ଉପାୟରେ। କିଏ ନିଜ ଅମୁଆ ଭାଙ୍ଗି ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କରୁଛି ତ କିଏ ସଚେତନତାର ଗୀତ ଗାଉଛି।
ଯେଉଁ କରୋନା ମହାମାରୀ ରୋଗ ବର୍ତ୍ତମାନ ଲକଡାଉନ ପିରିୟଡ଼ର ଯେଉଁ ଘରେ ବସିକି ଯେଉଁ ପିଲାମାନଙ୍କର କଳା ଶିକ୍ଷା ଉପରେ ସେମାନେ କରୋନାକୁ କେମିତି ସଚେତନ କରିବେ ଲୋକଙ୍କ ପାଖରେ, ତାହାରି ଉପରେ ବିଭିନ୍ନ ପ୍ରକାର ପେଣ୍ଟିଂ କରିକି ଦିଗ୍ଦର୍ଶନ ଦେଉଛନ୍ତି ଏବଂ ଭଲ ଭାବରେ ସେମାନେ କରୋନାକୁ ଛବି ମାଧ୍ୟମରେ ବହୁ ଲୋକଙ୍କର ଆଶୀର୍ବାଦ ବା ତାଙ୍କର ଭଲ ଭାବରେ ତାଙ୍କର ଛବିକୁ ବୁଝିଲା ଭଳିଆ ଲୋକମାନଙ୍କୁ ପହଞ୍ଚେଇ ପାରୁଛନ୍ତି। ଏବଂ ସୁନ୍ଦର ସୁନ୍ଦର ପିଲାମାନେ ନିଜେ ବସି ତାଙ୍କ ସମୟ ସମୟ ବାହାର କରି ଯେଉଁ ପେଣ୍ଟିଂ କରୁଛନ୍ତି, ସେ ପେଣ୍ଟିଂଟା ଆଜି କରୋନା ପାଇଁ ସମାଜର ଏକ ବହୁ ଦିଗ୍ଦର୍ଶନ ଦେଉଛି।
ଠିକ୍ ସେତିକି ବେଳେ ବୃନ୍ଦାବନ କଳାକେନ୍ଦ୍ରର ପିଲାମାନେ ନିଜ ନିଜ ଘରୁ ବସି କରୋନା ସଚେତନତାର ଚିତ୍ର ବନେଇ କଳା କେନ୍ଦ୍ରର ନିର୍ଦ୍ଦେଶକ ସୌରେଶ ଚନ୍ଦ୍ର ମହାନ୍ତିଙ୍କ ସହଯୋଗରେ ସାମାଜିକ ଗଣମାଧ୍ୟମ ଜରିଆରେ ସଚେତନତାର ବାର୍ତ୍ତା ବାଣ୍ଟି ଚାଲିଛନ୍ତି।
ସମସ୍ତଙ୍କୁ ସଚେତନ କରିବାକୁ ଚାହୁଁଛି ଯେ କରୋନା ଏକ ବହୁତ ବଡ଼ ମହାମାରୀ। ଆମେ ଏଥିରୁ ରକ୍ଷା ପାଇପାରିବା ଯେମିତିକି ଆମେ ଘରେ ରହିବା ଏବଂ ହାତକୁ ବାରମ୍ବାର ଘରେ ଧୋଇବା 20 ସେକେଣ୍ଡ ପର୍ଯ୍ୟନ୍ତ। ତାପରେ ଆମେ ଅଯଥା କାର୍ଯ୍ୟରେ ବାହାରକୁ ଯିବା ନାହିଁ। ବାହାରକୁ ଗଲେ କରୋନା ଆମ ଦେହରେ ପ୍ରବେଶ କରିବ ଏବଂ ଏହା ଏକ ବଡ଼ ମହାମାରୀର ରୂପ ନେଇପାରିବ।
ମାର୍ଚ୍ଚ 22 ତାରିଖ ଜନତା କର୍ଫ୍ୟୁ ଦିନଠାରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ଶେଷ ଲଢ଼େଇ ଶେଷ ପର୍ଯ୍ୟନ୍ତ ଚାଲିବ ବୋଲି କୁନି କୁନି ପିଲାମାନେ ସ୍ଥିର କରିଛନ୍ତି ଏବଂ ମତ ପ୍ରକାଶ କରିଛନ୍ତି। ଭଦ୍ରକ ଧାମନଗରରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।